ଜିଲ୍ଲା ସଂସ୍କୃତି ଭବନରେ ବିଜେପି ଯୁବମୋର୍ଚ୍ଚା ତରଫରୁ ନୂତନ ମତଦାତା ସମ୍ମିଳନୀ ଆୟୋଜିତ। ସାରା ଭାରତରେ ମତଦାତା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମୟରେ ସାରା ଦେଶର ନୂତନ ଯୁବ ମତଦାତାମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ଉପସ୍ଥିତିରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶୋଭନ ଆଚାର୍ଯ୍ୟଙ୍କ ଆବାହକତ୍ୱରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ନୂତନ ମତଦାତା ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ସ୍ଥାନୀୟ ଯୁବକ ଯୁବତୀ ବିଭିନ୍ନ ଶିକ୍ଷାନୁଷ୍ଠାନ, କଲେଜ ଇତ୍ୟାଦିରୁ ଅତି ଉତ୍ସାହର ସହିତ ସମ୍ମିଳନୀରେ ଯୋଗଦେବା ସହିତ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ଜିଲ୍ଲା ବିଜେପି ଉପସଭାପତି ଅଭିମନ୍ୟୁ ଗୋଛାୟତ, ସରୋଜକାନ୍ତ ନାୟକ, ସାଧାରଣ ସମ୍ପାଦକ ଓପିନ ରାଉତ, ଅମିତାଭ ସୁଆର, ସମ୍ପାଦକ ବିକ୍ରମ ସାହୁ, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କେଶବ ମିଶ୍ର, ସମ୍ପାଦକ ସ୍ମୃତିରଞ୍ଜନ ମଲ୍ଲ, କୋଷାଧ୍ୟକ୍ଷ ସ୍ୱାଧୀନ ମହାପାତ୍ର, ନଗର ସାଧାରଣ ସମ୍ପାଦକ ନିହାର ମହାନ୍ତି, କୃଷକ ମୋର୍ଚ୍ଚା ନଗର ସଭାପତି ନାରାୟଣ ସିଂ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶୋଭନ ଆଚାର୍ଯ୍ୟ, ଜିଲ୍ଲା ସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା, କେନ୍ଦ୍ରାପଡ଼ା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁମାନେ ଆମର ନୂଆ ଭୋଟର ଅଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେଉଥିଲେ, ସେମାନଙ୍କୁ ସମ୍ବୋଧନ କରୁଥିଲେ। ଆଉ ଆଜି ବହୁତ ସଂଖ୍ୟାରେ ଏଠାରେ ସ୍ଥାନୀୟ କଲେଜ ପିଲା ଏବଂ ନୂଆ ମତଦାତା ସମସ୍ତେ ବହୁତ ସଂଖ୍ୟାରେ ବହୁତ ଉତ୍ସାହିତ ହୋଇ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଦେଖନ୍ତୁ, ଭାରତ ଆଜି ବିଶ୍ୱଗୁରୁ ବନିପାରିଛି। ଭାରତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁନେତୃତ୍ୱରେ ବହୁତ ଆଗକୁ ଯାଇପାରିଛି। ନୂଆ ନୂଆ ଯୁବକମାନଙ୍କ ପାଇଁ ନୂଆ ନୂଆ ନିଯୁକ୍ତି ମିଳିପାରୁଛି। ତ ସେ ସମ୍ବନ୍ଧରେ ଆଜି ପିଲାମାନେ ଅବଗତ ହୋଇଥିଲେ। ଆଗାମୀ ଦିନରେ ଭାରତ କେମିତି, ଏଇ ଯୁବକମାନେ ହେଲେ ରାଷ୍ଟ୍ର ଶକ୍ତି, ଏଇମାନଙ୍କ ବଳରେ କେମିତି ଆଗକୁ ଯିବ, ସେ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଥିଲା। ଏବଂ ବହୁତ ଆଗ୍ରହର ସହିତ ବହୁତ ଉତ୍ସାହିତ ହୋଇ ଆମର ଏଠିକାର ପିଲାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଣିଥିଲେ, ତାଙ୍କ ବାର୍ତ୍ତାକୁ ଶୁଣିଥିଲେ ଏବଂ ଅତ୍ୟନ୍ତ ଉତ୍ସାହିତ ହୋଇ ଏ କାର୍ଯ୍ୟକ୍ରମକୁ ସେମାନେ ଉପଭୋଗ କରିଥିଲେ।
କିଏ କିଏ ଯୋଗ ଦେଇଥିଲେ?
ଜିଲ୍ଲା ସଭାପତି କିଶୋର ପଣ୍ଡା ଭାଇ, ତାଙ୍କ ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ସମସ୍ତ ଜିଲ୍ଲାର ନେତୃମଣ୍ଡଳୀ ଏଠାରେ ଉପସ୍ଥିତ।